ପ୍ରଜାଙ୍କ ଦୋଷ ଯାଲାଗି ଜାନକୀ ବନବାସ। ମିଛ ଅପବାଦ, ଅଲୋଡ଼ା ପ୍ରମାଦ, କାହାର ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ? ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ।
ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ।
ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଯାଲାଗି ଜାନକୀ ବନବାସ। ମିଛ ଅପବାଦ, ଅଲୋଡ଼ା ପ୍ରମାଦ, କାହାର ଅଭିଶାପ। ଜନମ ଧଇଲେ ନ ଦଣ୍ଡଇ ଯମ, ତାକୁ କି ଛୁଇଁବ ପାପ? ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ।
ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ।
ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ। ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଘରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ।
ରାମର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ।
ବିନା ଦୋଷେ ଜାନକୀକୁ କଲେ ନିର୍ବାସିତ।
ଯାହା ପାଇଁ ରାମ ରାବଣ ମାଇଲେ, ତାହାକୁ ଦେଲେ ସନ୍ତାପ। ପ୍ରଜାକୁ ସନ୍ତୋଷ କରିବା ନିମନ୍ତେ ଏହା କି ଅଟେ ବିକଳ୍ପ? ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ।
ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ।
ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ
ଜନକ ଝିଅ ଙ୍କ ଗପ।
ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଏତ ଜନକ ଝିଅ ଙ୍କ ଗପ। ବୋଲ ଭାଇ ପ୍ରେମ ସେ।